ମାଲକାନଗିରି ପରେ କଳାହାଣ୍ଡି। ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପ୍ରତିଷ୍ଠା ଦିବସରେ କଳାହାଣ୍ଡିବାସୀଙ୍କୁ ବସ୍ ଟର୍ମିନାଲ ଏବଂ ମେଡିକାଲ କଲେଜ ଉପହାର ଦେବେ। ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ବିକାଶ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଆଜି ଦିନ 10ଟା 5ରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିବେ। 10ଟା 15ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯାତ୍ରା କରି ଦିନ 11ଟାରେ କଳାହାଣ୍ଡି ଉତ୍କେଲା ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ଯାଇ ପୂର୍ବାହ୍ନ 11ଟା 30ରେ ଭବାନୀପାଟଣା ମେଡିକାଲ କଲେଜ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। 11ଟା 35ରେ 100 ସିଟ୍ ବିଶିଷ୍ଟ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ ନବୀନ। ଦିନ 11ଟା 55 ମିନିଟ୍ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ। ଏଥିସହିତ 1200 କୋଟି ଟଙ୍କାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବା ସହିତ ଜନସମାବେଶରେ ଉଦ୍ବୋଧନ ଦେବେ। ମାଲକାନଗିରି ପରେ କଳାହାଣ୍ଡି। ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପ୍ରତିଷ୍ଠା ଦିବସରେ କଳାହାଣ୍ଡିବାସୀଙ୍କୁ ବସ୍ ଟର୍ମିନାଲ ଏବଂ ମେଡିକାଲ କଲେଜ ଉପହାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ବଡ଼ କଥା, ଆଜି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରବୀଣ, ଆଉ କ'ଣ ଅଧିକ ଅପଡେଟ୍ ଆସୁଛି, କେମିତି ପ୍ରସ୍ତୁତି ରହିଛି? ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଯେଉଁ ପ୍ରକଳ୍ପ ଉପରେ ବା ଯେଉଁ ଉପହାରକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ଏକରେ ମେଡିକାଲ କଲେଜ ଏବଂ ଦୁଇରେ ଲକ୍ଷ୍ମୀ ବସ୍ ଏବଂ ଲକ୍ଷ୍ମୀ ବସ୍ ସେବା ଏବଂ ଏହା ସହିତ ବସ୍ ଟର୍ମିନାଲକୁ ନେଇକି, ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ କେମିତି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସ୍ଥାନୀୟ ଲୋକେ ଅନାଇ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ, ତାକୁ ନେଇକି ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଯଦି କହିବା ଆମେ ଏଇ ଯୋଉ କଲେଜ ପଡିଆ ରହିଛି, ଭବାନୀପାଟଣାର ଯୋଉ କଲେଜ ପଡିଆ ଅଛି, କଲେଜ ପଡିଆରେ ଅପେକ୍ଷା କରିକି ରହିଛନ୍ତି। ଆଉ କେଇ ଘଣ୍ଟାର ଅପେକ୍ଷା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସିବେ ଏବଂ ଏଇଠି ଭେଟି ଦେବେ। ଯେଭଳି ଭାବରେ ଆମେ ଯଦି କହିବା, ଯୋଉ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ରହିଛି, ଦୀର୍ଘ ଦିନର ଆଶା ଲୋକଙ୍କର ରହିଥିଲା ଏବଂ ତାହା ବାସ୍ତବ ରୂପ ନେବାକୁ ଯାଉଛି। ବର୍ତ୍ତମାନ ଲୋକଙ୍କ ମନରେ ବହୁତ ଖୁସି ଏବଂ ବିଜେଡି ଶିବିରରେ ମଧ୍ୟ ବହୁତ ଉତ୍ସାହର ସହିତ ସମସ୍ତ ନେତା ବର୍ତ୍ତମାନ ଜଗି ରହିଛନ୍ତି।
ପ୍ରବୀଣ, କଳାହାଣ୍ଡିର ସାମଗ୍ରିକ ବିକାଶ ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ନିକଟ ଅତୀତରେ ମଧ୍ୟ ଏଭଳି କିଛି ପ୍ରକଳ୍ପ ଘୋଷଣା କରାଯାଇଛି ଯାହାକୁ ନେଇକି କଳାହାଣ୍ଡିର ବିକାଶ ଦେଖି ହେଉଛି। ଏହାରି ଭିତରେ ପୁଣି ଏକ ଉପହାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଳାହାଣ୍ଡିବାସୀଙ୍କୁ, ଏହାକୁ ନେଇକି କଳାହାଣ୍ଡିବାସୀ କେତେ ଖୁସି, ତାଙ୍କ ଭିତରେ କ'ଣ ଧାରଣା ତିଆରି ହେଉଛି ରାଜ୍ୟ ସରକାରଙ୍କର ଏଭଳି ବିକାଶ ଧାରାକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସରେ ରଖିଛନ୍ତି ଏବଂ ଲୋକଙ୍କ ଯୋଉ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାକୁ ନେଇକି ସିଧାସଳଖ ଭାବରେ କିଭଳି ଭାବରେ ତାଙ୍କର ସବୁ ସୁବିଧା କରାଯାଇପାରିବ, ତାକୁ ଦୃଷ୍ଟିରେ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରକାରର ଯୋଜନା ମାନ କରିଛନ୍ତି। ଏବଂ ତାକୁ ନେଇକି ଆଜି ଯେଭଳି ଭାବରେ ଆମେ ଯଦି କହିବା, ତାହେଲେ ଭବାନୀପାଟଣାର ଯୋଉ ଦୀର୍ଘ ଦିନର ଯୋଉ ଦାବି ରହିଥିଲା, ଶହୀଦ ରେଣ୍ଡୋ ମାଝୀଙ୍କ ନାଁ ଦେଇକି ବର୍ତ୍ତମାନ ମେଡିକାଲ କଲେଜ।
ବିଲକୁଲ ଦୀର୍ଘ ଦିନର ସ୍ୱପ୍ନ କଳାହାଣ୍ଡିବାସୀଙ୍କର ପୂରଣ ହେବାକୁ ଯାଉଛି। ଆମ ସହିତ ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଆମ କଳାହାଣ୍ଡି ରିପୋର୍ଟର। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମ ରହିଛି। ଗସ୍ତ ପୂର୍ବରୁ କେମିତି ପ୍ରସ୍ତୁତି ସେଠି, ଏ ସମ୍ପର୍କରେ ପ୍ରବୀଣ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।